Hello friends, good morning. Welcome back to my channel Jasmine Coffee with a new vlog. ଆଜି ଆମର ଜିରାଙ୍ଗରେ ସେକେଣ୍ଡ ଡେ। ସକାଳେ ଆମେ ଉଠି ସାରିଲୁଣି। ଉଠିକି ପୁଅ ଆଉ ମୋ ହଜବେଣ୍ଡ ଯାଇଛନ୍ତି ଗାଧୋଇବା ପାଇଁ। ସେମାନେ ଆସିଲେ ମୁଁ ଯିବି। ତାପରେ ଆମେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଇକି ଏଇ ତଳ ହୋଟେଲରେ ହିଁ ବ୍ରେକଫାଷ୍ଟ କରିବୁ। ତାପରେ ଆମେ ବାହାରିବୁ ଆଜି ମହେନ୍ଦ୍ରଗିରି। ଆଜି ଆମର ଜିରାଙ୍ଗରେ ସେକେଣ୍ଡ ଡେ। ତ ମହେନ୍ଦ୍ରଗିରିଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି। ଏକ୍ସାଇଟେଡ଼୍ ଅଛି କେମିତି ଲାଗୁଛି ସେ ପ୍ଲେସ୍ଟା। ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟା ଦେଖିକି କହିବେ କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ହେଇଗଲି ରେଡ଼ି ଆଉ ଏଇନା ଆମେ ବାହାରୁଛୁ ରୁମ୍ରୁ, ଯିବୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏ ରୁମ୍କୁ ବାଏ ବାଏ। ବାହାରୁଛୁ ଏଇନା ରୁମ୍ରୁ। ଆମେ ଯାଉଛୁ। ସେଟା ଠିକ ହେଇଛି, ତମେ କଣ ଅଧିକ ଜାଣିଛ?
ଆଉ ପୁରା ଏଇଟା ପୁରା ଏଇଟାକୁ ସବୁକୁ ପୁରା।
ହେଲା, ଆମର ଚାଲିଛି ବ୍ରେକଫାଷ୍ଟ।
ହେଉନି।
ଦିଦି, ଏଠି ବ୍ରେକଫାଷ୍ଟ ସାରିକି ଆମେ ବାହାରିଲା ବେଳକୁ ବହୁତ ସାରା ବାଇକର ମାନେ ଆସିଲେ, ଯେଉଁଥିକି ପୁଅ ତାଙ୍କ ସହିତ ଲାଗିଛି। ଏଠି ମୁଁ ରାସ୍ତା ପାଇଁ ସବୁ ଛୁଆମାନଙ୍କ ପାଇଁ କିଛି ସ୍ନାକ୍ସ ନେଇକି ଯାଉଛି, ତାକି କାରଣ ମହେନ୍ଦ୍ରଗିରିରେ ସେମିତି କିଛି ଖାଇବାକୁ ମିଳିବନି, ତ ସେଥିପାଇଁ ମୋ ଛୁଆମାନଙ୍କ ପାଇଁ ସବୁ ସ୍ନାକ୍ସ ନେଇକି ଯାଉଛି। ସବୁ ରେଡ଼ି। ତାର ଗୋଟେ ଖୋଲିଦଉନ, ଝିଅର ଗୋଟେ ଖୋଲିଦେ।
ଦାଦା, ଏଇ ସାଚି।
ଓଲୋ, କଣ କହୁଛି?
ଏଇ ଚାଚି।
ଏଇ ଖାଉଛି ଚିପ୍ସ।
ଏଇ କଣ ଏମିତିଆ ଖଣ୍ଡି ଚାର୍ଜ ହେଲା ଆମ ଭାଇ?
ହେଲା, ହଉଛି ବା।
ଝିଅ ଏଠି, ପୁଅ, ଝିଅ ପୁଅ, ଝିଅ ପୁଅ।
ବୋଲ।
ଏଇ ଚାଚି।
କଣ?
ଏଇ ଖାଉଛି ଚିପ୍ସ।
ଭାଇ ଚିପ୍ସ ଖାଉଛି? ହଁ, ଭାଇ ଖାଉ। ଭାଇ ଦୁଷ୍ଟ ହଉଛି, ବହୁତ ଦୁଷ୍ଟ ହଉଛି ନା? କହିଦେଲୁ ଟିକେ।
କହିଲି ପଟିଆ ରକ୍ତ ସେ, ଏଥିରେ କିଛି କରିହବନି।
କିନ୍ତୁ
ଭାଇ ସେ କୋଉଠି
ମୁଁ କିନ୍ତୁ ନେଇଯାଇଛି।
ଅଲଗା ଲାଇନ୍ ରହିଛନ୍ତି।
ମୁଁ ଦିଟା।
ଭିତରେ ଆସି ରହୁନାହାନ୍ତି ବହୁତ ପିଲା।
ଏଇନା ଆମେ ବାହାରିଲୁ ମହେନ୍ଦ୍ରଗିରି ଯିବା ପାଇଁ। ଦେଖନ୍ତୁ ସିନ୍।
ଆଉ ଭାଇମାନେ, ଆମ ହୋଟେଲକୁ ଆମେ ବାଏ ବାଏ କରି
ଆମେ ଏଇନା ବାହାରିଲୁ ହୋଟେଲରୁ।
ଆଚ୍ଛା, ବସେଇଦେଲୁ ନେଇକି।
ମୁଁ
ଦେଖନ୍ତୁ, ମହେନ୍ଦ୍ରଗିରି ଯିବା ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ସିନେରୀ ଅଛି, ଆପଣଙ୍କୁ ଦେଖିଲେ ଆଖି ପୁରିଯିବ। ସତ କଥା, ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର। ମାନେ ସେଟା ୱାର୍ଡ଼ରେ ଏକ୍ସପ୍ଲେନ୍ କରିହେବନି ଯେ କେତେ ସୁନ୍ଦର ଅଛି ଏ ଜାଗାଟା।
ମୂର୍ତ୍ତି ସେଟା ଏଠି ତଳ ଝୁଲିଗଣି। ଆମେ ଯୋଉଠି ମେନ୍ ଜାଗାରେ ବାହୁମତି ପକେନି, ସେଇଠି ହିଁ ସେମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁନି ଗଣ୍ଡାହାତୀ ୱାଟରଫଲ୍ରେ। କିନ୍ତୁ କ'ଣ ଆମ ଗୋଟେ ସହିତ ଗୋଟେ ଇନସିଡେଣ୍ଟ ତ କହିବିନି, ଆକ୍ଚୁଆଲି ଆମର ଯେଉଁ ବାକି ଗାଡ଼ି ଥିଲା, ଆଉ ତିନିଟା ଗାଡ଼ି, ସେଇଟା ପଛରେ ରହିଯାଇଛି, ମାନେ ରୁଟ୍ ଚେଞ୍ଜ ହେଇଯାଇଛି। ଆମେ ଗୋଟେ ରୁଟ୍ରେ ଆସିଗଲୁ, ଆଉ ବାକି ମୋ ତିନିଟା ଗାଡ଼ି ପଛରେ ଅଛନ୍ତି, ଯେଉଁଥିରେ କି ମୋ ହଜବେଣ୍ଡଙ୍କର ଗାଡ଼ି ବି ପଛରେ ଆଉ ଗୋଟେ ରୁଟ୍ରେ ପଳେଇଛି, ମୋ ଦେଢ଼ଶୁରଙ୍କ ଗାଡ଼ି ବି ଆଉ ଗୋଟେ ରୁଟ୍ରେ ପଳେଇଛି, ମୋ ଦିଅରଙ୍କ ଗାଡ଼ି, ଆଉ ତିନିଟା ଗାଡ଼ି ସେମାନେ ଅଲଗା ରୁଟ୍ରେ ପଳେଇଛନ୍ତି। ଆମେ ଆଉ ଗୋଟେ ରୁଟ୍, ଆମେ ଆମ ଦିଅରଙ୍କ ସହିତ ଆସୁଥିଲୁ। ମୋ ହଜବେଣ୍ଡ ଆଉ ଜିଜୁ ସେ ଆଉ ଗୋଟେ ଗାଡ଼ିରେ ଆସୁଛନ୍ତି, ଆଉ ଯା ମାନେ ସେମାନେ ଆଉ ଗୋଟେ ଗାଡ଼ିରେ, ଆଉ ଗୋଟେ ଦିଅର ସେ ଆଉ ଗୋଟେ, ସେମାନେ ତିନିଟା ଗାଡ଼ି ଅଲଗା ଏଥିରେ ଆସୁଛନ୍ତି, ଆମେ ଆଉ ଗୋଟେ ଗାଡ଼ି। ଆମେ ପହଞ୍ଚିଗଲୁଣି, କିନ୍ତୁ ସେମାନେ ଏଯାଏଁ ପହଞ୍ଚି ନାହାନ୍ତି। ଆଉ ଆମକୁ ଏଠି ତାଙ୍କୁ ଅପେକ୍ଷା କରି କରି ଆମେ ଏଠି ବସିକି ଆଇସ୍କ୍ରିମ୍ ଖାଉଛୁ, ମକା ଖାଉଛୁ, ଏଟା ଲୋଟ ଚକୋପାଇ ଖାଉଛୁ। ୱାଓ!
ୱାଓ।
ୱାଓ!
ଇଏ ତମେ ଚକୋଲେଟ୍ ଫ୍ଲେଭର ଖାଇବ ନା ବଟରସ୍କଚ୍?
ଯୋଉଟା ହେଲେ ବି ଚଳିବ, ମୋର ଯୋଉଟା ଚଳିବ।
ଏଇଟା ଥାଉ।
ହଉ।
ହଁ, ସେଟା ସରିଗଲା।
ସେଟା ସରିଗଲାଣି।
ସେଇଟା।
Thank you. ହଁ, ମୁଁ କରିଦଉଛି। ବାହାରିଗଲା। ହଉ ରୁହ, ମୁଁ କରିଦଉଛି।
ସେଇଟା ମନ।
ହଁ, ଦେଖେଇଦିଅ ଏଠି। ଏଠି ଆମେ ଖାଉଛୁ ଆଇସ୍କ୍ରିମ୍। ହଁ, ବସ। ଏଇଠି ଆମେ ଖାଉଛୁ ଆଇସ୍କ୍ରିମ୍। ଆସିନାହାନ୍ତି ସେମାନେ, ଆମେ ଏଇଠି ଅପେକ୍ଷା କରିଛୁ।
ପଡ଼ିଗଲା ସବୁ।
ପଡୁ, ପଡୁ। ଖାଇ, ମୋ ଧନ ଖାଇଦେବ। ଚାଲ, ଖାଇଦିଅ, ଖାଇଦିଅ। ଚକି ଖାଉଛନ୍ତି ମୋ ଧନ ଆଉ ଝିଅ ମିଶିକି ଚକି ଖାଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ଆଇସ୍କ୍ରିମ୍। ମୁଁ ଆପଣଙ୍କୁ, ଆମେ ଗାଡ଼ିରୁ ଏଯାଏଁ ଓହ୍ଲେଇନୁ। ମୋ ହଜବେଣ୍ଡ ମାନେ ସମସ୍ତେ ଆସିଗଲେ, ଦିଅର ମାନେ, ଯା ମାନେ, ଭାଉଜ ମାନେ ସମସ୍ତେ ଆସିଗଲେ। ଆମେ ଓହ୍ଲେଇବୁ ଏଇଠୁ। ଆମେ ତାଙ୍କର ଏଇଠି ଅପେକ୍ଷା କରୁଛୁ। ତା ଭିତରେ ମୁଁ ଏଇଠି ଗାଡ଼ି ଭିତରୁ ଆପଣଙ୍କୁ ଭ୍ୟୁ ଦେଖାଉଛି।
ସୁନ୍ଦର ହେଇଛି ଜାଗା, ବହୁତ ହି ସୁନ୍ଦର ଜାଗା। ଏଟାକୁ କହନ୍ତି ଗଣ୍ଡା ହାତୀ।
ଏ ପ୍ଲେସ୍ର ନାଁ ହେଉଛି ଗଣ୍ଡା ହାତୀ, ଗଣ୍ଡା ହାତୀ ୱାଟରଫଲ୍। ତାଙ୍କୁ ଆମେ ନା ମାନେ ସେମାନଙ୍କ ସହିତ କଣ୍ଟାକ୍ଟ ବି କରିହେଉନି, କାରଣ ଏଠି ଟିକେ ନେଟୱାର୍କ ଇସ୍ୟୁ ଅଛି, ତ କଣ୍ଟାକ୍ଟ କରିହେଉନି। ଫିର୍ ବି ମଝିରେ ଗୋଟେ ଥର କଣ୍ଟାକ୍ଟ ହେଇଥିଲା, ତ ସେମାନେ କହିଥିଲେ କି ସେମାନେ ବହୁତ ପଛରେ ଅଛନ୍ତି, ତ ତାଙ୍କ ରୁଟ୍ ବି ପୁରା ଚେଞ୍ଜ। I wish କି ସେମାନେ ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ। ଫିର୍ ମୁଁ ଆପଣଙ୍କୁ ଗଣ୍ଡା ହାତୀ ଭିତରକୁ ଯାଇକି ଆମେ ଆପଣଙ୍କୁ ତାର ଭ୍ୟୁ ଆପଣଙ୍କ ସହିତ ମୁଁ ସେୟାର କରିବି।
ଏଇଠି ଆମ ଗାଡ଼ି ଆସିକି ପହଞ୍ଚିଗଲା।
ବ୍ଲଗିଂ କରୁନି।
ବ୍ଲଗିଂ କରିବାକୁ ହାତ ଭାଇ।
ନମ୍ବର 1।
Plastic, plastic.
Blogging କରିବାକୁ ଗୋଟେ ହାତ ଦରକାର।
ଏଇଠି ଖାଇବା ମାନେ ସବୁ କ'ଣ?
ଖରାଟା ବି ବହୁତ
ତମେ ମୋ ଘରେ ରହିବ କହୁଛି।
ଚମ୍ପା ଗାଡ଼ିରେ ଯିବ, ଚମ୍ପା ଗାଡ଼ିରେ।
ହଁ, ଚମ୍ପା ଗାଡ଼ିରେ ଯିବା। କଣ କହୁଛି?
ତମେ ମୋ ଘରେ ରହିବ, ତମେ ଚମ୍ପା ଗାଡ଼ିରେ ଯିବ।
ହଁ, ଚମ୍ପା ଗାଡ଼ି ନେଇଯା। ତା ସ୍ତ୍ରୀ ମନ ବି ଦୁଃଖ ହେଇଯାଉଛି।
ଲିଟୁ ସିଆଡ଼େ ଗଲେଣି, ଡାକି ଦିଅନ୍ତୁ ଦିଦି। ହଁ, ପୁରା ଶୁଖି ଯାଇଛି ମକା, ହେଲା, ଶୁଖି ଯାଇଛି, ସିଝେଇକି ଦେଇ ଦେଇଛି। ଜାଣିନି, ସାନୁ ଆଣିକି ଦେଲେ।
ଆସନ୍ତୁ।
ଟିକେ ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି। ଆମେ ସମସ୍ତେ ଆସି ପହଞ୍ଚିଗଲା। ତାପରେ ସ୍ପନ୍ସର କରୁଛନ୍ତି ବବଲି ଆଇସ୍କ୍ରିମ୍। ୱାଓ, ଏଠି ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ର ସ୍ପନ୍ସର ଇଏ। ଏ ସମସ୍ତ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇ ନେବା, ଚାଲ ଖାଇବା, ଚାଲ ଖାଇବା, ଚାଲ।
ସମସ୍ତେ ପହଞ୍ଚିଲେ, ଆମେ ବାହାରିକି ଯାଉଛୁ ଗଣ୍ଡମୁଣ୍ଡା ୱାଟରଫଲ୍ ଆଡ଼କୁ। ଆରେ ହେ, କଞ୍ଚା କଦଳୀ ମିଳୁଛି ଏଠି। କେତେ? ହଁ, 50 ଟଙ୍କା। ଓହୋ, ଆସିଲା ବେଳକୁ ମୁଁ ନେଇକି ଯିବି।
ଆଇସ୍କ୍ରିମଟା ତମେ ଧର ଏଇଟା।
ମୋ ପୁଅ ଜମା ଅନନ୍ୟାକୁ ଛାଡୁନି।
ତମେ ମୋ ହାତ ଧରଲ, ତମେ ମୋ ହାତ ଧର, ଆସ ଯିବା।
ଆରେ କି କଥା!
ତମେ ସେ ଦି ଜଣ ଭିତରେ ପଶି ଯାଇଛ।
ହଁ ବା।
ଆଉ କଣ୍ଟା ହେଇକି ଠିଆ ହଉଛ।
ନା, ଗାଡିରେ ଅଛି। କଣ ହେଲା କି? ତୁ କାଇଁ ସେ ବ୍ୟାଗଟା ଆଣିକି ଆସିଲୁ? ତମେ କାଇଁ ସେ ବ୍ୟାଗଟା ଆଣିକି ଆସିଲ?
ଏଇଠି ମାନେ ଛୋଟ କଣ ହେଲା ଝିଅ? ୱାଓ, କେତେ ସୁନ୍ଦର ୱାଟରଫଲ ଆସିଗଲା। ଧନ, ଦେଖ ୱାଟରଫଲ। ସେ ତା ହାତଟା ଧର, ତା ହାତଟା ଧର। ହଁ, ଚାଲ ବାବା। ଓ, ତା ହାତଟା ଧରିବ ପୁରା।
ଦେଲେ ଖାଇବ।
ଭଲ।
ଚଢିବାକୁ।
ଆସିଲା ଆସିଲା, ଭିଡ଼ିଓ କରିବି।
ସେପଟେ ସେପଟେ ସବୁ ଦେଖ, ସେପଟେ ନାଇଁ।
ମୁଁ ନେଇକି ଯିବି ତଳକୁ, ଚାଲେ ଯିବା। ମୁଁ ନେଇକି ଯିବି ର, ମୁଁ ନେଇକି ଯିବି ର।
ଚାଲ, ମୁଁ ଯିବି, ଚାଲ। ଜାଣିଥିବ, ମୋ ସାଙ୍ଗରେ ଗଲେ ଯିବ ସେଠିକି, ଯିବ ଯିବ।
ମୁଁ ନେଇକି ଯିବି ର, ଅପା ନବ ତତେ। ଅପା ପ୍ୟାର କରେ ଜାଣିଛୁ ନା? ଅପା ତତେ।
କରୁଛି ପାଣିକୁ ଯିବା ପାଇଁ ୱାଟରଫଲରେ, ତ ତାକୁ ନେଇକି ଯାଉଛନ୍ତି ତା ବାବା ପାଣି ଭିତରକୁ।
ମୋ ପୁଅ ପାଣି ଦେଖିଲା ମାନେ ସେ ପାଗଳ ହେଇଯାଏ। ତ ସିଏ ଗୋଟେ ଥର ପାଣିକୁ ତା ବାବା ସହିତ ଗଲା, ଗୋଟେ ଥର ମୋ ସହିତ ଗଲା, ପୁଣି ତାର ମନ ଭରିଲା, ସେ କହିଲା ପୁଣି ଯିବି। ପୁଣି ଏଠି ମୋ ଦିଅର ମାନେ ତାକୁ ନେଇକି ପାଣିରେ ଖେଳଉଛନ୍ତି।
ନାଇଁ ନାଇଁ, ତାକୁ ଧରି ହବନି ନା, ଧରି ହବନି। ପୁଅ। ନାଇଁ ନାଇଁ, ଆସିବନି ସେ ଭାରି ବଦମାସ। ବହୁତ ହେଲା, ଆସ। ଆରେ ବହୁତ ହେଲା, ଆସ ଆସ। ଧଇଲ ଧଇଲ, ଛାଡ଼ ଏଇଟା। ଚାଲ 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 ଚାଲ, ବହୁତ ହେଲା, ବହୁତ ହେଲା, ଚାଲ।
ନେ ଧନ, କ୍ୟାମେରା ଧର, କ୍ୟାମେରା ଦେଖ। ହାତ ନା ମା, ହାଲୋ ହାଲୋ। ଏଇ ଉପରେ ଡ୍ରୋନ୍ କୁ ହାଲୋ କର, ଡ୍ରୋନ୍ କୁ ହାଲୋ କର, ଡ୍ରୋନ୍ କୁ ହାଲୋ କର। ହ୍ୟାଲୋ। ତା ହାତରେ ୟୁଜ କରନି, ତା ହାତରେ। ହାତ ଦେଖ ଧନ, ହାତ ଦେଖ, ହାତ।
ଗାଡ଼ିରେ ଗାଡ଼ିରେ।
ଗାଡ଼ି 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 ଆସେ, ଗାଡ଼ି ଆସେ, ଗାଡ଼ି ଆସେ।
ଖୁସି ଟିକେ ହଉଛି, ଖୁସି ହେଇକି ଦେଖେଇବାକୁ ଆଇଛୁ ଗାଧେଇଛୁ ବୋଲି।
ହଁ, ଆସେ ଆସେ।
ସିଏ କହୁଥିଲା ନା ପୁରା ଭିତରକୁ ଯିବ ବୋଲି। ସେ ଗୋଟେ ପିଲାଟା କହିଲା ମୁଁ ଟିକେ ଅଳ୍ପ ବାଟ ନେଇକି ଯିବି, ତାପରେ ଅଳ୍ପ ବାଟ ଟିକେ ନେଇକି ଆଣିଲା।
ତୁ ଏମିତି କଣ କରୁଛୁ?
ହଁ, ବାପାଙ୍କ କଥା ପୁଅ।
ଆରେ ଝିଅ ଗଲେ ଝିଅ ନଙ୍କୁ ଦେଖିଦେବ।
ଆଉ ଏଇଠି ଦେଖ ସମସ୍ତେ କେମିତି ଖଟି କରୁଛନ୍ତି, ଦେଖନ୍ତୁ ସବୁ ଖଟି ଚଲେଇଛନ୍ତି। ଭାଉଜ ଆମର ହତାଶ ହେଇଯାଇଛନ୍ତି, ସକାଳୁ କିଛି ଖାଇନାହାନ୍ତି, ପୁରା ହତାଶ ହେଇଯାଇଛି।
ନାଇଁ, ଉପମା ଖାଇଲେନି।
ସେ ବୋପା ଡ୍ରୋନ୍ ଚାଲିଛି, ପୁରା ଡେଇଁଲେଣି ପୁରା ଦେଖିକି ଛୁଆ।
ହଁ, ଯାହା ହଉ, ଏଇଟା ପ୍ଲାନ୍ ଯାହାର ବି ଥିଲା ବହୁତ ବଢିଆ ପ୍ଲାନ୍ ଥିଲା। ବହୁତ ସୁନ୍ଦର ଜାଗା ଆମେ ଦେଖିବାକୁ ପାଇଲୁ। ଧନ
జారి పడిపోతే ఒక
ହ୍ୟାଲୋ କରିଦିଅ ଧନ, ଏଇଠି ଭାଇ ବି ହ୍ୟାଲୋ କରିଦବ। ଧନ ହ୍ୟାଲୋ କରିଦିଅ। ହ୍ୟାଲୋ, ତମେ ହ୍ୟାଲୋ କରିଦିଅ, ତମେ ହ୍ୟାଲୋ କରିଦିଅ।
ଦଉନା ଗୋଟେ।
ହ୍ୟାଲୋ, ଏଇଠି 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 ଝିଅକୁ ହ୍ୟାଲୋ କରିଦିଅ।
ତମେ ଏଇଠି ଏଇଠି ଠିଆ ହୁଅ।
ବାଏ। ଭାଇମାନଙ୍କର
ଛିଡ଼ା ହେଇଥାଅ, ଛିଡ଼ା ହେଇଥାଅ।
ଆଉ ଯିବ, ଦୌଡ଼ିବନି, ମନା କରିଛି।
ଆଉ ସମସ୍ତ ସ୍ତ୍ରୀ ମାନେ ଯାଅ।
ନା ନା, ରୁହ, ପୁଅ ପୁଅ ପୁଅ।
ହଁ, ଆଉ ଗୋଟେ ପୁଅ କୁଆଡେ ଗଲା?
ଝିଅ ଝିଅ।
ମାମା, ମାମା କାଇଁ? ଝିଅ କାଇଁ?
ଆରେ ଭଲ ମୋବାଇଲ।
ଜଲ୍ଦି
ରାସ୍ତାରେ ଉଠେଇବନି, କୋଉ ଭଳିଆ
ଆମେ ଏଠୁ ଯାଉଛୁ ତ, ଚାଲ ବବଲି
ଦେଲା ବା।
ଦେଇଦେଲୁ। ପୁଣି କଣ ହେଲା? କିଏ କାନ୍ଦିଲା? ଏଇନା ଆମେ ଏଇଟା କଣ ଗଣ୍ଡା ହାତୀ ନା?
ହଁ
ଏଠି ନାହିଁ ଧନ,
ହଁ, ନେ ଦେ ଦେ।
ଚାଲ।
ଆସ।
ଯୋଉଠି ବି ବେଗର୍ସ ମାନଙ୍କୁ ଦେଖୁଛି, ଯୋଉ ଓଲ୍ଡ ଓମେନ୍ ମାନଙ୍କୁ ଦେଖୁଛି, ପଇସା ମାଗୁଛନ୍ତି, ସେ ସାଙ୍ଗେ ସାଙ୍ଗେ ପଇସା ଦେଇ ଦଉଛି ସେମାନଙ୍କୁ। ଏଇନା ଆମେ ଗଣ୍ଡାହାତୀ ୱାଟରଫଲରୁ ଫେରୁଛୁ। ଆଉ ଏଇଠି ମୋ ପୁଅ ପୁରା ପୁରୀ ଭିଜି ଯାଇଛି।
ଏଇ ତା ଜୋତାଟା ରଖିଦେ, ପିନ୍ଧିଦବ।
ନାଇଁ, ଡ୍ରେସ୍ ଚେଞ୍ଜ କରି ପିନ୍ଧିବ ନା।
ତା ଗୋଡ଼ ଚାଲି
ରୁହ ଧନ।
ଦେବି।
40 ତିନିଟା ମାତ୍ର ଅଛି ଏଠି, ତିନିଟା ଅଛି, ଆଉ ତିନିଟା ଦିଅ, ଆଉ ଚାରିଟା ଦିଅ।
ହଉ, କାହିଁକି?
ସେ ପୁଅ ତିନିଟା ମାତ୍ର ନେଇଛି ବା।
ହଁ ହଉ, କଣ କେତେଟା ନବ କି?
କାଇଁ ହଉ? ଆରେ 50 ଟଙ୍କାର 40 ଟଙ୍କାର ନେଲେ ଟି। ସେତିକି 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 ସେତିକି।
ସେତିକି ସେତିକି।
150 ଟଙ୍କା ହେଲା ଦିଦି।
ହଁ, 80 ଟଙ୍କା ଦେଇଦିଅ, ଆଉ 2ଟା ଏକ୍ସଟ୍ରା ଦେଇଦଉନ। Thank you.
ଜରି ନାହିଁ, ବଡ଼ ଜରି
ଜାଗା ନାହିଁ
ସେଠି ଯା ନା।
ସିଆଡ଼େ ଯାଅନି ସୁନା।
ଚେଞ୍ଜ ନାହିଁ ମୋବାଇଲ।
ମାମାକୁ ବାଡ଼ଉଛ? ରୁହ, ତମ ପାଇଁ ବାନାନା ମୁଁ ନଉଛି, ଦେଖ ଗ୍ରୀନ୍ ବାନାନା, ଦେଖ ଗ୍ରୀନ୍ ବାନାନା କେତେ ଶସ୍ତାରେ ମିଳିଗଲା।
କମାଣ ନା ମୋ ମାନେ
ଚାଲ ଆସ ଧନ। ଆରେ ଆସୁନ ବାବା, ସେଟା ପଛରେ ଲାଗିବ। ଚାଲ ଚାଲ, ତମେ ଓଦା ହେଇଛ, ଡ୍ରେସ୍ ଚେଞ୍ଜ କରିବ। ଓହୋ, ଏଠୁ ଆମେ କିଣିକି ନେଲୁ ଲେମ୍ବୁ ଆଉ କଦଳୀ।
କିନ୍ତୁ ଆମେ ଯାହା ଦେଖିଛୁ ତମେ ଦେଖିନ ଯେ। ଏ ମୋବାଇଲ କହିଲେ ତମେ ସେ ଥରେ ବେହୋସ ହେଇଥିଲେ ବୋଲି।
ଭାଇନା, ଗାରାବନ୍ଧ ରାସ୍ତା କୋଉ ପଟେ? ଆଁ? ଖାଇବା ଏଇଠି ମିଳିବ ନା? ଏଇ ସିଧା ବାଟେ କେତେ ବାଟ?
ନାଇଁ ମ।
ପାନ ଦୋକାନରେ ହେଇଥିଲା।
ଏଇଠି ମୋ ଯା ତାର ଫେକ୍ ଲଭ୍ ଷ୍ଟୋରି ଶୁଣଉଥିଲେ, ଯେଉଁଟାକି ଆମେ ଶୁଣୁଥିଲୁ ବହୁତ ଧ୍ୟାନରେ।
ସେଠିକି ଖାଉଥିଲି ଯୋଉ ଟାଇମରୁ ସିଏ ଆସିକି ସେଇଠି ଖଇନି ମାଗିଲେ, ତ ସିଏ ଖାଇଲେ। ତାପରେ ଆମେ ଦି ଜଣ, ହଉ, ଆମେ ଦି ଜଣ ତାପରେ ମିଶିକି ଯେତେବେଳେ ଗୁଡାକୁ ମାଗିଲୁ, ସେଇଠି ଆଖିକୁ ଆଖି ମିଶିକି ପ୍ୟାର ହେଇଗଲା।
ମ୍ୟାଗି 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 କଣ ମ୍ୟାଗି? ପ୍ଲିଜ। ଆଉ
ତାପରେ ଆମେ ଜାଣିଲୁ କି ଚଏସେସ୍ ଏତେ ଏକା ତ ବାହା ହେଇଯିବା।
ଦିଦି, ଆଉ।
ବସ ବସ ସୁନା, ବସ ନା। ଦେଖ ଏ ଚମ୍ପା ଆଉ ଲଭ୍ ଷ୍ଟୋରି ଶୁଣ, ବସ। ଏଇଠି ମୋ ଧନ ଚଷମା ପିନ୍ଧିଲା। ଆମେ ଯାଉଛେ ନା ଗାରାବନ୍ଧ ଲଞ୍ଚ କରିବା ପାଇଁ। ଏଇଠି ଆମେ ଅଟକିଛୁ ଖାଇବା ପାଇଁ, ଦେଖଉଛି। ପୁଅ ଗଲା ଭିତରକୁ, ଯୋଉଠି ଯା। ଏଇଠି ଦିଦି ଗଲେ ହୋଟେଲ ଭିତରୁ ଖାଇବା ପାଇଁ। ହଁ, ଯାଉନ ଯାଅ।
ବୁଲି ଆସିବୁନି କି?
ଭାଉଜ ବସିଲେ ଖାଇବା ପାଇଁ।
ମାମା ନିଅ। ମ୍ୟାଗି ଦରକାର। ଏବେ ମ୍ୟାଗି ଅଛି, ମ୍ୟାଗି ଅଛି, ମ୍ୟାଗି ଅଛି, ମ୍ୟାଗି ଅଛି ମାମା। ଏବେ ତୁ ବୁଲିକି ଆସ।
ମୋ ପୁଅ କଥା ହଉଛି ୱାକି ଟକିରେ। ଏଇଟା ଆମେ ଆମ ନିଜ ଗାଡ଼ିକୁ ପଳେଇ ଆସିଲୁ।
ହଁ, ସେଥିପାଇଁ।
ଟେକି ଦେଲୁନି।
ଦେଖିଲି ବା।
Wait, wait, wait. ହଁ। ରିତା, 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 ଆଉନ କାଇ କାଇ।
ତମେ ତ ଭୁଲ କହୁଛ ନା, ସେମିତି କଣ କୁହନ୍ତି? ତ ଏବେ ବି ଅଛି ବାଦଲ, ବାଦଲ ତ ଏବେ ବି ଆମ ପଛରେ ଅଛି, ଛୁଇଁଦବ।
ମୋ ପାଖେ।
ଆମେ ପହଞ୍ଚି ଗଲୁଣି ମହେନ୍ଦ୍ରଗିରି। ଏଇଟା ମହେନ୍ଦ୍ରଗିରିର ଭିଉ।
ଗୋଟେ ଆଇଫୋନରେ ଗୋଟେ ଭିଡିଓ।
ମାନେ ଏଠିକାର ଯୋଉ ରାସ୍ତା ଏତେ ଭୟଙ୍କର ଅଛି, ମାନେ ଗୋଟେ ଗାଡି, ମାନେ ଏମିତି ରାସ୍ତା କି ଦିଟା ଗାଡି ପଶି ଯିବା।
ଚକ ପୁରା ପଡିଗଲା।
ଆମର ଆଗ ପଛକି ଗାଡି ଚାଲିଛି।
ସେ ସିରିଜ ଉଡଉଛି, ବୁଝିଲୁ?
ଯୋଉ ରାସ୍ତା, ମହେନ୍ଦ୍ରଗିରିର ରାସ୍ତା ବହୁତ ହି ଭୟଙ୍କର ଅଛି। ବାଇକ୍ ନେଇକି ଆସିବ ପୁରା ଭଲ, କିନ୍ତୁ ଫିର ବି ଏଠି ଲୋକମାନେ ରହୁଛନ୍ତି। ପାହାଡ଼ର ଏତେ ଉପରେ ଆସିକି ଲୋକ ରହୁଛନ୍ତି।
ଇଲେକ୍ଟ୍ରିକ ଲାଇନ ବି ଅଛି।
ଇଲେକ୍ଟ୍ରିକ ପୋଲ ବି ଅଛି।
ଟିକେ ଧୀରେ ଧୀରେ ଆସିବ, କିନ୍ତୁ ପଳେଇ ଆସିବ ଆରାମସେ।
କଣ କହିଲି?
ଏଠି ଆମର ୱାକିରେ ପରସ୍ପର ସହିତ ଯୋଗାଯୋଗ ହଉଛି।
ଦେଖ, ଏଠି ଘର ହେରିକା ଦେଖ।
ହଁ, ପୁରା ବାଦଲ ସହିତ ପାହାଡ଼ ପୁରା ଟଚ୍ କରିଛି।
ଗିରି।
ହାଇ।
ଏଇଠି ଆମର ସବୁ ଗାଡ଼ି ଷ୍ଟପ୍ ହେଲା।
ଆଉ
ଏଇଠି ଦିଦି ଆଉ ଜିଜୁଙ୍କର ମିଳନ ହେଲା।
ଚାଲ, ସେମିତି କରିବା। ଆସ ଆସ। ଇଏ କାଇଁ?
ସେଠି ପୁଅ ହାତ ଟିକେ ଲ୍ୟାଣ୍ଡ କରେଇ ଦିଅ।
ଦି ଯା ହାତ ଧରିକି ସବୁ ଗୋଟେ ଗୋଟେ ଯିଏ ରିଲ୍ସ କରିବ ହେଲା।
ହଁ ହଁ ନା, ଆମେ ଆହୁରି ଯାଉଛୁ, ମହେନ୍ଦ୍ରଗିରି ପହଞ୍ଚିନୁ।
ପାରିନ କାହିଁକି?
ଆମେ ମହେନ୍ଦ୍ରଗିରି ଏଯାଏଁ ପହଞ୍ଚିନୁ,
ମାମା, ତମେ କାହିଁକି କାହିଁକି ମୁଁ ଠିଆ ବନିନ?
ଆହୁରି ଆମେ ପୁରା ଟପକୁ ଚଢୁଛୁ।
ମୁଁ ଆଉ କାହିଁକି ଠିଆ ବନିନ?
ଆରାମସେ ଚଲା। ଆମେ ପୁରା ଟପକୁ ଚଢିକି ଯାଉଛୁ। ଆମ ଆଗରେ ଦିଟା ଗାଡି, ତାଙ୍କ ଭାଇଙ୍କ ଗାଡି।
ମୋର କ୍ୟାବ୍, ମୁଁ କ୍ୟାବ୍ ନେଇନି। ମୁଁ ବାପା କହିବ
ହଁ, ଚମ୍ପା ପାଖରେ କାହିଁକି ତମ ଚଷମା ରହିବ?
ବାପା ନାଇଁ।
ଚଷମା। ମାନେ ରାସ୍ତା କଣ ରାସ୍ତା ମ?
ମାନେ ଆମେ ପୁରା ବାଦଲ ପାଖକୁ ପଳେଇ ଆସିଛୁ। ଏ ଧନ ଧନ, ବସ ବସ ବସ।
ବସି ପଡ଼, ବସି ପଡ଼।
ମୁଁ ଦେଖିଛି।
ପାହାଡ଼ କଣ ପାହାଡ଼?
ପାହାଡ଼।
ପାହାଡ଼କୁ ଦେଖୁଛି, ପାହାଡ଼କୁ, ପାହାଡ଼କୁ ଦେଖୁଛି, ପାହାଡ଼କୁ, ପାହାଡ଼କୁ ଦେଖୁଛି, ପାହାଡ଼, ପାହାଡ଼।
ହଉ,
ପାହାଡ଼ ଦେଖିକି ଶୁଣୁଛ ସୁନା ନା? ପାହାଡ଼ ଦେଖୁଛ, ପାହାଡ଼ ଶୁଣୁ ଦେଖୁଛ, ପାହାଡ଼ ଶୁଣୁଛ, ପାହାଡ଼ ଦେଖୁଛ।
ବଡ଼ ପାହାଡ଼ ଦେଖୁଛି, ପାହାଡ଼, ପାହାଡ଼ ଦେଖୁଛି, ପାହାଡ଼। ଦେଖ ପାହାଡ଼, ଦେଖ ପାହାଡ଼।
ମାଡ଼ ହଉଛି ଧୂଆଁ ସେଠି, ଧୂଆଁ ମାଡ଼।
ଆମେ ଆସିକି ପହଞ୍ଚିଗଲୁ ମହେନ୍ଦ୍ରଗିରିରେ।
ହଁ, ସେତିକି।
ଆଉ ଏଇଠି ଆମର ସବୁ ଗାଡ଼ି ପାର୍କ ହେଇଛି। ଏଇଟା ହେଉଛି ମହେନ୍ଦ୍ରଗିରି। ଏଇଠି ସମସ୍ତେ ଫଟୋ ସେସନ୍ ଷ୍ଟାର୍ଟ ହେଇଗଲା ସମସ୍ତଙ୍କର। ଆଉ ଏଠି ହେଉଛି ବ୍ୟାକଅପ୍ ମୋର ଭ୍ୟୁ। ଦେଖିଲେ ପୁରା ପାହାଡ଼ ସହିତ ବାଦଲଟା ପୁରା ଟଚ୍ କରିଛି। ଏଇଠି ହେଉଛି ଆମ ଝିଅ।
ଆଉ ଲାଗୁ ଆମେ ଡ୍ରୋନ୍ ଚଲାଉଛୁ ଏବେ, ଆଉ ଲାଗୁଛି ଯେ ଆକାଶଟା ଆମ ମୁହଁ ଛୁଉଁଛି।
ଓଇ, ଦୌଡୁନା।
ଆମ ଡ୍ରୋନ୍ ଉଡୁଛି, ମନ୍ଦିର ପାଖ ଅଛି।
ମାମା, ମାମା, ଧର ମୋ ହାତଟା ଧର ଧନ ତମେ।
ମୁଁ କହୁଛି।
ହଁ, କହୁନ, ଏଇଠି କୁହ।
ଯେତିକି ଅଳ୍ପ ନା କରିକି ଫଟୋ ଉଠେଇ ଚାଲେ।
ଏଇଠି କୁହ, ଏଇଠି କୁହ, ଏଇଠି କୁହ।
କହ।
ହଁ, ଏଇଠି କୁହ। ର, ଗାଡ଼ି ଅଛି, ଗାଡ଼ି ଅଛି।
କହ।
ଦେଖିଲ, ଏଇଠି ତମ ବ୍ୟାକଅପ୍ରେ କେତେ ସୁନ୍ଦର ଭ୍ୟୁ ଆସିଛି। କୁହ, କୁହ ଧନ।
ତାହେଲେ ଉଠିବା ଫଟୋ ଦେଲୁ ଦେ। ଫଟୋ ଧନ, ଫଟୋ ଉଠେଇ ଠିଆ ହେଲୁ।
ହଁ, କହୁନ ଆସିଲେ ଧନ, ଗାଡ଼ି ଆସୁଛି ବା। ଦେଖ, ତମ ପଛରେ ବାଦଲ କ୍ଲାଉଡ କେମିତି ଅଛି ଦେଖ। ଦେଖୁଛ ତ କେମିତି କ୍ଲାଉଡ ଅଛି?
ଧନ ଠିଆ ଠିଆ ଉଠିଆ।
କୁହ। କୁହ, ମୋ ଧନ କହିବ।
ସେଇଟା ରହ ନା, ରହ ରହ ରହ, ସେଇଠି ଧନ, ସେଇଠି ଠିଆ ହ ଟିକେ।
ଆରେ ଫଟୋ ଉଠେଇବା ସିନା, ଫଟୋ ଉଠେଇବା।
ଏଇଠି ଏଇଠି, ନା ନା, ଏଇଠି ସେଇଠି।
ପୁରା ହଉଛି ମନ୍ଦିର ପାଖ।
ହଁ ନା, ହେଇଠି, ହଁ ନା।
ଏଇଠି।
ରହିଥା, ତମେ ଏଥିରୁ ନେଇ ଗୋଟେ ଆମ ଦି ଜଣଙ୍କର ଉଠେଇଲ, ତିନି ଜଣଙ୍କର ସେଇଥିରେ।
ଆରେ ଭାଉଜ ଆସୁନାହାନ୍ତି ଆଡ଼େ। ଭାଉଜ, ତମେ କାହିଁ ଯାଇଛ ସିଆଡ଼େ? ଇଆଡ଼େ ଆସୁନାହାନ୍ତି।
ଦେଖ, ମିମି ପଡ଼ିଗଲେଣି। ଆରେ ଆସୁନାହାନ୍ତି ଏପଟକୁ।
ଆସେ ଜସ୍ମିନି।
ହଁ।
ଆସେ।
ଯୋଉ କଣ କହିଲ, ଘାସରେ ପକେଇ
କଣ ଉଠେଇ ଦଉଛି ତ?
ଯାଉଛ, ମୁଁ ଯାଉଛି, ମୁଁ ଆଇଥିଲି ଚଷମା ନବ, ଚଷମା ନାହିଁ ୟା ଭିତରେ।
ପୁରା ପଥର ତ। ଏଇ ଯୋଉ ଘାସରେ ଖସି ଯାଉଛି ଗୋଡ଼, ନହେଲେ ପଥରରେ
ଦେଖିକି ଗାଈ ଚଢିଯିବ।
ଡ୍ରୋନ୍ ଚାଲିଛି।
ଝିଅ ନା ଝିଅ, ତୁ କାଇଁ ସେମିତି ହଉଛୁ?
ଆସ ଜମ୍ପ ଜମ୍ପ।
ନାଇଁ ନାଇଁ, ସେଇଠି ଯାଅ, ସେମାନେ ଫଟୋ ଉଠଉଛନ୍ତି, ଯାଅନି।
ଆମେ ଏଇଠି ହବା, ଏଇଠି।
ରୁହ, ଏଇଠି ଫଟୋ ଉଠେଇବା।
ଆଇଲୁ ସେଠି କଣ ସିଂହ?
ନାଇଁ ନାଇଁ, ସିଆଡ଼େ ଯାଅନି, ଯାଅନି।
ନାଇଁ, ଏଠି ବି ସେଇଆ ଯାଉଛି ଧୂଆଁ, କିନ୍ତୁ ଜଣା ପଡୁନି।
ହଁ।
ସେଠିକି ଗଲେ ସେତିକି ସେଇଆ।
ମିମି।
ନାଇଁ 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 ନାଇଁ, ସେ ଫଟୋ ଉଠୁ।
ଏଇଠି ମୋର ଭିଡ଼ିଓ ଗୋଟେ ବନେଇ।
ଫଟୋ କରିବୁ? ହଁ।
ଏଇଟା ଆମର ଫଟୋ ସେସନ୍ ଚାଲିଛି। ଚାଲ ଚାଲ।
ହଁ।
ହଁ, ଚାଲ, କରି କରି ଚାଲ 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 ଚାଲ।
ହଁ।
ହଁ, କରୁଛ କରୁଛ। ହଁ, ହେଲା, ପଡ଼ିବ ଏଇଠି ଧନ। ହଁ, ଚାଲ, ରାସ୍ତାରେ କରିବା। ହଁ, ଚାଲ ଚାଲ ଧନ, ଏଇଠି ଟଣା ଅଟରା ହୁଅନି, ଏଇଟା ବହୁତ ସ୍ଲିପରି ଅଛି। ଚାଲ, ଧୀରେ ଧୀରେ, ସ୍ଲୋଲି ସ୍ଲୋଲି।
ଚାଲ, ଆଗକୁ ଚାଲ, ଆଗରେ କରିବା।
ଆରେ ଚାଲ, ସେଇଠି କରିବା, ଚାଲ।
ଚାଲ ଚାଲ।
ହାଡ଼ଟା ପୁରା ଜଣା ପଡୁଛି।
ଆମେ ତ ଜମା ବି ଫଟୋ
ଏମିତି ଭିଡ ଗୋଟେ କରନି, ମୋ ଗୋଡ।
ଏଇଠି ଆମର ସବୁ ମହେନ୍ଦ୍ରରେ ଫଟୋ ସେସନ୍ ଚାଲିଛି, ପୁରା ଗ୍ରୁପ୍ ଫଟୋ ସେସନ୍।
ତମେ ତ ଟୋଟାଲି ଆସିବ ମନା କରୁଛ। ଭଲ ଲାଗିଲା ଏଠି?
ଆମ ଗ୍ରୁପ୍ ଫଟୋ ସେସନ୍। ଆଉ ଏଇଠି ଆମର ମହେନ୍ଦ୍ରଗିରିର ଟ୍ରିପ୍ ହେଲା ଏଣ୍ଡ। ଏଇଠୁ ଆମେ ରିଟର୍ନ କରିବୁ। ସେଇଟା ହେଉଛି ଅର୍ଜୁନ ମୁଣ୍ଡିଆ, ଅର୍ଜୁନ ମନ୍ଦିର, ଯୋଉଟାକି ଆମେ ଯିବୁନି। ଧନ ଧନ, ଏଇଠି ଓ।
ସେ ଦେଖୁନୁ, ପୋଜ ଦଉ ସେଠି।
ଆସେ।
ଏଇ ଏଇଠିକା।
ଯାଅ ଯାଅ ଯାଅ।
ତୁ କାଇଁ ଛିଡା ହଉଛୁ?
ଆରେ କଣା ଭଳିଆ କାଇଁ ହଉଛୁ? କଣା ଭଳିଆ କାଇଁ ହଉଛୁ? ଅନେଇକି।
ଆରେ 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 ହେ।
ଏଇଠି ଚାଲିଛି ଭାଇ ଭଉଣୀମାନଙ୍କ ଫଟୋ ସେସନ୍। ଉପରେ ଅଛି ଅର୍ଜୁନ ମନ୍ଦିର।
ନାଇଁ, ଏଟା ମିମି ହେଲେ ମୋର ମିମି। ମୋ ମିମି। ଏ ମୋ ନାଇଁ।
ଜସ୍ମିନି। ଭାଉଜ, ଚାଲ ଚାଲ।
ହଉଛି।
ଏଇନା ଆମେ ଏଇଟା ମହେନ୍ଦ୍ରଗିରିରୁ ବାହାରୁଛୁ। ଆମ ଗାଡ଼ି ସବୁ ଲାଇନ୍ରେ ଅଛି ବାହାରିବା ପାଇଁ।
ଟିକେ ଟିକେ ଝିପି ଝିପି କାକର ପଡୁଛି ବୋଧେ ନା? ଏଇଠି ଆମେ ଏବେ ଓଡ଼ିଶା ବର୍ଡ଼ର ଟଚ୍ କଲୁ। ଓଡ଼ିଶା ବର୍ଡ଼ର ଏଇଟା ଆନ୍ଧ୍ରା ବର୍ଡ଼ର। ଆନ୍ଧ୍ରା ବର୍ଡ଼ରରେ ପହଞ୍ଚିଲୁ। ଆଉ ଏଠି ଚା ପିଇବା ପାଇଁ ଆମେ ଅଟକିଛୁ ଏ ଦୋକାନରେ। ଭାବୁଛି ଏଠି ମୋ ପୁଅକୁ ବି ଖୁଆଇଦେବି, କାରଣ ଟାଇମ୍ 9ଟା ହେଲାଣି। ତ ମୋ ପୁଅକୁ ବି ମୁଁ ଖୁଆଇଦେବି। ଭଲ, ଏଠି ଖୁଆଇଦେଲେ ହିଁ ଠିକ୍ ହେଇପାରିବ। ଏଇନା ଆମେ ଆସିଛୁ ଡିନର୍ କରିବା ପାଇଁ। ଏଠି ଅଟକିଛୁ ଡିନର୍ ପାଇଁ। ହେଇଗଲାଣି ଟାଇମ୍ ଡିନର୍ର। ମୋ ପୁଅକୁ ଖୁଆଇ ଦେଇଥିଲି, ଯେଉଁଠି ଆମେ ଚା ପିଇବା ପାଇଁ ଅଟକିଥିଲୁ ସେଠି ଖୁଆଇ ଦେଇଥିଲି। ଏବେ ଆମେ ଖାଇବା ପାଇଁ ଆସିଛୁ।
ଯୋଉଟାକି ହେଉଛି ଓମ୍ ହେଇଗଲାଣି ମସଲା ପାମ୍ପଡ଼।
ମୋ ମୁଦିଟା ହଜିଗଲା, ମୋ ମନଟା ଦୁଃଖ। ହ୍ୟାଲୋ ଫ୍ରେଣ୍ଡସ୍, ଏଇନା ଆମେ ଆସିକି ଘରେ ପହଞ୍ଚିଲୁ। ଟାଇମ୍ ହେଲାଣି 4ଟା, ମର୍ଣ୍ଣିଂ 4ଟା। ଆମେ ଏଇନା ଆସିକି ପହଞ୍ଚିଲୁ ଘରେ। ମୋ ପୁଅ ଶୋଇପଡ଼ିଛି। ଆଉ ଜାଣିଛନ୍ତି, ମୋ ସହିତ ବଡ଼ ଇନସିଡେଣ୍ଟ ହେଇଗଲା। ମୋର ଗୋଟେ ମୁଦିଟା କେଉଁଠି ହଜିଗଲା। ଯେହେତୁ ମୁଁ କାଣି ଆଙ୍ଗୁଠିରେ ପିନ୍ଧିଥିଲି, ସେଇଟା କେଉଁଠି ହଜିଗଲା। ସେଟା ତ ଦୁଃଖ ଅଛି ହିଁ, କିନ୍ତୁ ବେଶୀ ଦୁଃଖ ଲାଗୁଛି କି କିଛି ଗୋଟେ ଅଘଟଣ ଘଟିଲେ ସୁନା ରୂପା ହଜେ ବୋଲି ମୁଁ ଜାଣିଛି। ତ ମୋତେ ସେଇଥିପାଇଁ ବହୁତ ଟେନସନ୍ ଲାଗୁଛି କି ମୋର ହଜିଗଲା, ମୁଁ କ'ଣ କରିବି? ଗୋଟେ ରୂପାର ମୁଦିଟା ଥିଲା, ମୋତି ଲଗା। ତ କ'ଣ କରିବି କିଛି ଜାଣିପାରୁନି। ବହୁତ ମନ ଦୁଃଖ ଲାଗୁଛି ଆଉ ଟେନସନ୍ ବି ଲାଗୁଛି। ତାପରେ ଘରେ ଆସିକି ପହଞ୍ଚିଲା ବେଳକୁ ଜଣାପଡ଼ିଲା କି ଆମର ସାମ୍ନା ଘରେ ଚୋରି ହେଇଯାଇଛି। ଆମେ ଆସିଲା ବେଳକୁ ସମସ୍ତେ ଘର ବାହାରେ ଠିଆ ହେଇଥିଲେ। ତ ଆମେ ଯାଇକି ତାଙ୍କୁ ପଚାରିବାର ବୁଝିଲୁ ଯେ ଜାଣିବାକୁ ପାଇଲୁ ତାଙ୍କ ଘରେ ଚୋରି ହେଇଯାଇଛି। ସେଟା ପାଇଁ ଆହୁରି ଦୁଃଖ ଲାଗିଲା, ବହୁତ ଟେନସନ୍ ବି ଲାଗିଲା କି ଚୋର ଏତେ ମାତ୍ରାରେ ବଢ଼ିଗଲେଣି କି ସବୁ ଘରେ ଚୋରି ହେଇଯାଉଛି। ତ ଯେଉଁ ବି ଜିନିଷ ଆପଣମାନଙ୍କ ପାଖରେ ଅଛି, ପ୍ଲିଜ୍ କେୟାରଫୁଲି ରଖିବେ। ମୋର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଆମର 2 ଦିନର ଟ୍ରିପ୍ଟା ର ବ୍ଲଗିଂଟା ଆଜି ମୋର ଏଣ୍ଡ ହେଉଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ସାରା ଭଲ ପାଇବା ଦିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲନ୍ତୁନି। ଦେଖା ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। Bye bye.